ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12th Bhubaneswar international trade ଫେୟାରକୁ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏହି ଆନ୍ତର୍ଜାତିକ ମେଳାକୁ। ଆଉ ଏଇଟା ଆମେ ଭୁବନେଶ୍ୱରରେ ଉଦ୍ଘାଟନ, ମାନେ ଭୁବନେଶ୍ୱରରେ ଏଇଟା କରୁଛୁ। ଆପଣଙ୍କର 19 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଅଛି। କମ୍ପ୍ଲିଟଲି ପୂଜା ବଜାରକୁ ନଜର ରଖିକି ଏଇଟା କରାଯାଇଛି। ଆଗକୁ ଦିୱାଲି ଅଛି, ତାପରେ ବହୁତ ସାରା ବାହାଘର ଅଛି, ତ ସେଇଥିପାଇଁକା ବହୁତ ସାରା ଟାଇପ୍ର ଆପଣ ଏଠି ବହୁତ ଭେରାଇଟିଜ୍ର ଫର୍ଣ୍ଣିଚର୍ ଆପଣ ଏଠି ପାଇବେ। ଆହୁରି ବହୁତ ଭେରାଇଟିଜ୍ ଆସୁଛି। ତା ସହିତ ଡ୍ରେସେସ୍, ଡ୍ରେସ୍ ମଟେରିଆଲ୍ସ, ଆଗକୁ ଗରବା ପାଇଁକା, ଆମର ଦାଣ୍ଡିଆ ପାଇଁକା ସବୁ ଜିନିଷ ଏଇ ଗୋଟେ ଜାଗାରେ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଜୁଏଲାରୀର ବହୁତ ଭେରାଇଟିଜ୍ ମିଳିବ, ଫୁଟୱେୟାର ଭେରାଇଟିଜ୍ ମିଳିବ। ଏଥରକ ବହୁତ ସାରା କଣ୍ଟ୍ରିଜ୍ ମାନେ ଆମର ଏଠି ପାର୍ଟିସିପେଟ୍ କରିଛନ୍ତି, ଯେମିତିକି ଆପଣଙ୍କର ଇରାନ, ଯିଏକି ଲାଷ୍ଟ 2-3 ଇୟର୍ସ ହେଲାଣି ଆସୁନଥିଲେ, ସେମାନେ ଏଥରକ ଅଛନ୍ତି। ଆମର ଦୁବାଇର କୁନାଫା ଯେଉଁଟା ବହୁତ ଫେମସ୍ ଅଛି। ଆଫଗାନିସ୍ତାନରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଯେଉଁଟା ନୂଆ ଭେରାଇଟିଜ୍ ତାଙ୍କର ଏଇ ସିଜନରେ ସ୍ପେସିଫିକାଲି ହୁଏ, ସେମାନେ ନେଇକି ଆସିଛନ୍ତି। ଆପଣଙ୍କର କୋରିଆର ଆଇଟମ୍ସ ଅଛି, କୋରିଆନ୍ ଆଇଟମ୍ସ ଅଛି, ଥାଇଲାଣ୍ଡର ଜୁଏଲାରୀ ଅଛି, ଥାଇଲାଣ୍ଡର ଆକ୍ସେସରିଜ୍ ଅଛି, ଥାଇଲାଣ୍ଡର ଡ୍ରେସେସ୍ ଆସିଛି, ଆପଣଙ୍କ ମାଲେସିଆନ୍ କ୍ରାଫ୍ଟସ୍ ରହୁଛି। ତା ସାଙ୍ଗରେ ସବୁ ଜିନିଷ ଗୋଟେ ଅଣ୍ଡର ୱାନ୍ ରୁଫ୍ ଅଛି। ସବୁଠୁ ବେଷ୍ଟ ପାର୍ଟ ହେଲା କି ଆପଣଙ୍କୁ ବର୍ଷା ହେଲା ପରେ ବି ଗୋଡ଼ରେ ଗୋଟେ ଡ୍ରପ୍ କାଦୁଅ ଲାଗିବନି, କାହିଁକିନା ଏଇଟା କମ୍ପ୍ଲିଟଲି ଆମର ଯେହେତୁ ଏସି ହ୍ୟାଙ୍ଗର୍ସ ଅଛି, କମ୍ପ୍ଲିଟଲି ଚାରିପଟୁ ସିଲ୍ଡ ଅଛି। ତା ସହିତ ଫ୍ଲୋରିଂଟା ଆପଣ ପ୍ରପର୍ ହେଇଛି, ସୋ that କି ଆପଣଙ୍କୁ ଟୋଟାଲ୍ କାଦୁଅ, ବର୍ଷା କିଛି ଫିଲ୍ ଆସିବନି। ବର୍ଷା ହେଲେ ବି ଆପଣମାନଙ୍କୁ କିଛି ଏଫେକ୍ଟ କରିବନି। ଆପଣମାନେ ଆରାମସେ ଆସିକି ପୁରା ବୁଲିକି ଯାଇପାରିବେ। ସବୁ ପ୍ରକାରର ବ୍ୟବସ୍ଥା ଆମ ପାଖରେ ହେଇଅଛି। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଦୟାକରିକି ଆସନ୍ତୁ। ଆଉ ଏଇ ଯେଉଁ ଗୋଟେ ଆମର ପୂଜା ବଜାରଟା ପୁରା ଗରମ ହେଇସାରିଲାଣି, ଚାରିଆଡ଼େ ମା ଆସିଲେଣି, ତ ସେଇ ମାଆଙ୍କୁ ଯେମିତି ସ୍ୱାଗତ କରିବା ପାଇଁକା ଆମେ ବି ସବୁଆଡ଼େ ଖୁସି ହିଁ ମନେଇବା। ତ ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ସ୍ୱାଗତ କରୁଛି ଆମ ମନ।